ନବ ଦାସଙ୍କ ହତ୍ୟାକାଣ୍ଡରୁ ନଜର ହଟେଇବା ପାଇଁକି ବିଜୁ ଜନତା ଦଳ ଷଡ଼ଯନ୍ତ୍ର କରୁଛି। ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ଜୟନାରାୟଣ ମିଶ୍ରଙ୍କୁ ବିଧାନସଭାରୁ ଦୂରେଇ ରଖିବା ପାଇଁ ଯେଉଁ କାରଣରୁ ନବ ଦାସକୁ ହତ୍ୟା କରାଗଲା, ପଶ୍ଚିମ ଓଡ଼ିଶାରେ ସିଏ ବଡ଼ ନବୀନ ବାବୁଙ୍କଠୁ ଆହୁରି ବଡ଼ ନେତା ହେବାକୁ ଯାଉଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା। ଯେହେତୁ ସେ ନବୀନ ବାବୁଙ୍କ ଉପରେ ଟିପ୍ପଣୀ ଦେଉଥିଲେ, ମୁହଁ ଖୋଲିଥିଲେ, ସେଭଳି ଭାବରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ତାଙ୍କ ମୁହଁ ବନ୍ଦ କରାଇବା ପାଇଁକି ତାଙ୍କୁ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ କରାହେଇଛି। ନବ ଦାସଙ୍କର ହତ୍ୟାକାଣ୍ଡ ଏଡ଼େ ବଡ଼ ଘଟଣା ଘଟିଗଲା ଓଡ଼ିଶାରେ, ସେଟା ବିଜୁ ଜନତା ଦଳକୁ ବଡ଼ ପ୍ରସଙ୍ଗ ଲାଗିଲା ନାହିଁ। ଆନ୍ଦୋଳନ ଭିତରେ ଠେଲା ପେଲା, କିଏ ଆଗ ଠେଲିଲା, କିଏ ପଛେ ଠେଲିଲା, କିଏ ଗାଳି କଲା, କିଏ ଗୁଲଜ କଲା, ଇଏ ତ ଯେତେବେଳେ ତଥ୍ୟ ପ୍ରମାଣ ଆସିବ, ତଦନ୍ତ ହବ, ଜଣାପଡ଼ିବ। ତା ପୂର୍ବରୁ ନବ ଦାସଙ୍କ ହତ୍ୟାରୁ ନଜର ହଟେଇବା ପାଇଁକି ଏ ଜୟନାରାୟଣ ମିଶ୍ରଙ୍କ ଉପରେ ମାର ମାର ଭଣ୍ଡାରିଆକୁ ମାର ଜୟନାରାୟଣ ମିଶ୍ରଙ୍କର ବିରାଟ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛନ୍ତି।